ରୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ। ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇରେ ସୋରିଷ ତେଲ 2 ଚାମଚ ପକାଇଲି। ତାପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇଲି। ଜିରା ଫୁଟି ସାରିଲା ପରେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଲମ୍ବା କାଟି ନେଇଛି, ଏହାକୁ ପକାଇଲି। ଅନୁସାରେ ଲୁଣ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଲି ଏବଂ ଏସବୁକୁ ମୁଁ ଏବେ ଭଲ ଭାବରେ ମିଶାଇ ଦେଉଛି। ଆମର ଟମାଟୋଟା ଦେଖନ୍ତୁ ସଫ୍ଟ ହେଇଗଲାଣି। ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ପକାଇଲି। ଏସବୁ ପକାଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବେ ସିଝିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଉଛି ମୁଁ, ଦେଖନ୍ତୁ। ପାଣି ଦେଇ ଆମେ ଏହାକୁ କିଛି ସମୟ ପାଇଁ ସିଝିବାକୁ ଦେବା। ଏବଂ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଏହାକୁ ପକାଇଲି ଏବଂ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଭଲ ଭାବେ ସଫା କରି ଧୋଇକି ନେଇଛି, ଏହାକୁ ପକାଉଛି। ହେଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ରୁଟି, ପରଟା, ଭାତ ସାଙ୍ଗରେ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ବିନା ପିଆଜ ରସୁଣରେ ମଧ୍ୟ ଏହାର ଟେଷ୍ଟ ଭଲ ଲାଗିଥାଏ। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଢାଙ୍କିଦେବା ଏବଂ ଏହାକୁ କିଛି ସମୟ ପାଇଁ ସିଝିବାକୁ ଦେବା। ପରେ ଆମେ ଦେଖିବା ବନ୍ଧାକୋବି ଏବଂ ଆଳୁ ଭଲ ଭାବେ ସିଝିଛି କି ନାହିଁ ଦେଖିବା। ଦେଖିବାକୁ ତ ବହୁତ ବଢ଼ିଆ ଦିଶୁଛି। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ବନ୍ଧାକୋବି ମଧ୍ୟ ସିଝିଗଲାଣି। ଏବେ ଆମର ତରକାରୀଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଗଲାଣି। ମୁଁ ଏହାକୁ ଗୋଟେ ସର୍ଭିଂ ବୋଲ୍ରେ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।